ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ ଏବେ ବହୁତ ବଡ଼ ରିକ୍ରୁଟମେଣ୍ଟ ବ୍ୟାଙ୍କରେ ଆସିଛି, ଯାହାର ଅନଲାଇନ୍ର ଡେଟ୍ ଏବେ ଚାଲିଛି। ପାଖାପାଖି ଆପଣମାନଙ୍କର 4300ରୁ ଅଧିକ ଭ୍ୟାକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆମେ ଦେଖିବା କ୍ୱାଲିଫିକେସନ୍, ଆପଣମାନଙ୍କର ଦଶମ ପାସ୍ କରିଥିଲେ ଫର୍ମ ଆବେଦନ କରିପାରିବେ, +2 ପାସ୍ କରିଥିଲେ ମଧ୍ୟ ଫର୍ମ ଆବେଦନ କରିପାରିବେ, +3 ପାସ୍ କରିଥିଲେ ମଧ୍ୟ ଫର୍ମ ଆବେଦନ କରିପାରିବେ। ମାନେ ଆପଣମାନେ ଦଶମ, +2, +3 ଯାହା ବି କିଛି କ୍ୱାଲିଫିକେସନ୍ କରିଛନ୍ତି, ଆପଣମାନେ ବ୍ୟାଙ୍କରେ ଗୋଟେ ଯେକୌଣସି ଜବ୍ କରିପାରିବେ। ତା ସହିତ 18 ବର୍ଷରୁ ଅଧିକ ବୟସ ସୀମା ଆପଣମାନଙ୍କର ହେଇଥିବା ଦରକାର। କ'ଣ ସବୁ ଏ ବ୍ୟାଙ୍କରେ ଡିଟେଲ୍ସ ରହିଛି, କେଉଁ ପୋଷ୍ଟ ରହିବ, ସାଲେରୀ କେତେ ରହିବ, ସିଲାବସ୍, କେଉଁ କେଉଁ ବ୍ୟାଙ୍କରେ ସବୁ ଆପଣମାନଙ୍କର ଭ୍ୟାକେନ୍ସି ଆସୁଛି, ସବୁ କିଛି ଡିଟେଲ୍ସରେ ଜାଣିବା। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ଲାଇକ୍ କରିନଥିଲେ ଏବେ ହିଁ ଲାଇକ୍ କରିନେବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ଲେଖାଏଁ ସେୟାର କରିନେବେ। ତ ପ୍ରଥମ ଆପଣମାନଙ୍କୁ ଭ୍ୟାକେନ୍ସି ଜଣେଇବି, IDBI ବ୍ୟାଙ୍କରେ ନିଯୁକ୍ତି ଆସିଛି, ଯେଉଁଟାକି ଆପଣମାନଙ୍କର ଗ୍ରେଡ୍ ଓର ପଦବୀ ଅଟେ। ଏଥିରେ ଆପଣମାନଙ୍କର ପଦବୀ ରହିବ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଜାମ୍ କହୁଛନ୍ତି। ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ଆପଣମାନଙ୍କର ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବା, 676 ଗୋଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିଛି। କାଟାଗୋରୀ ୱାଇଜ୍ ମଧ୍ୟ ଭ୍ୟାକେନ୍ସି ରହିଛି। ୟୁଆର୍ରେ 271, ଏସ୍ସିରେ 140, ଏସ୍ଟିରେ 74, ଓବିସିରେ 124, ଏମିତି EWS, PWD ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ଟୋଟାଲ ରହୁଛି 676 ଗୋଟି। ଏଥିରେ ଆମେ ଯଦି ଦେଖିବା, ଆପଣମାନଙ୍କର ଅନଲାଇନ୍ର ଡେଟ୍ କେବେ ଷ୍ଟାର୍ଟ ହେଉଛି ନା ମେ 7ରୁ ଅନଲାଇନ୍ର ଡେଟ୍ଟି ଷ୍ଟାର୍ଟିଂ ହେଲାଣି, ସରି, 8 ତାରିଖରୁ ଷ୍ଟାର୍ଟ ହେଲାଣି, 20 ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଅନଲାଇନ୍ରେ ଫର୍ମ ଆବେଦନ କରିପାରିବେ। ମାନେ ଏବେ ଅନଲାଇନ୍ରେ ଚାଲୁଛି ଫର୍ମ ଆବେଦନ, ତାକୁ ନିହାତି ଭାବେ ଜଲ୍ଦି ଫର୍ମଟି ଆପଣମାନେ ଆବେଦନ କରିନେବେ। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଏଥିରେ ମାଗୁଛି ଆପଣମାନଙ୍କୁ, ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କର ବ୍ୟାଚଲର ଡିଗ୍ରୀ, ମାନେ ଆପଣମାନେ +3 ପାସ୍ କରିଥିବେ ୱିଥ୍ ଆପଣମାନଙ୍କର 60% ଜେନେରାଲ, EWS ପିଲା ଯଦି ଆପଣମାନେ ହେଇଥିବେ, OBC ପିଲା, ତାହେଲେ ଆପଣଙ୍କର 60% ଆପଣଙ୍କର +3ରେ ରେଜଲ୍ଟ ରହିଥିବା ଦରକାର ଏବଂ SC, ST, PWD ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ 55% ଆପଣମାନଙ୍କର ଏଥିରେ କ୍ୱାଲିଫିକେସନ୍, 55% ଆପଣଙ୍କର ମାର୍କ ରହିଥିବା ଦରକାର। ତା ସହିତ ଏଜ୍ ଆପଣମାନଙ୍କର ଏଠି ମାଗିଛି 20 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 25 ବର୍ଷ। ଯେମିତିକି ଆପଣମାନଙ୍କର ମେ 1 2005ରୁ 2 2000 ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ତାହେଲେ ଆପଣମାନଙ୍କର ଏଥିରେ ଏଲିଜିବୁଲ୍ ହେଉଛନ୍ତି ଫର୍ମ ଆବେଦନ କରିବା ପାଇଁ। ସମସ୍ତଙ୍କୁ ଆପଣମାନଙ୍କର ଏଥିରେ ସବୁ ଯେତେ ସାରା ପୋଷ୍ଟ ଆପଣମାନଙ୍କୁ ଜଣେଇବି, ସବୁଥିରେ ଏଜ୍ ରିଲାକ୍ସେସନ୍ ରହୁଛି। ଯେମିତିକି SC, ST, OBC ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ, 10 ବର୍ଷର ଏଜ୍ ରିଲାକ୍ସେସନ୍ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିବ। ତାପରେ ନେକ୍ସଟ ଭ୍ୟାକେନ୍ସି ଆପଣମାନଙ୍କୁ ମୁଁ ଜଣେଇବି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି କେତେ ରହିଛି, ଆଗକୁ ଜଣେଇବି ଆପଣମାନଙ୍କୁ। ଟୋଟାଲ ଯଦି ଆମେ ଦେଖୁଛନ୍ତି, ଏଥିରେ ଆପଣମାନଙ୍କର ଅନଲାଇନ୍ର ଡେଟ୍ଟି ଷ୍ଟାର୍ଟ ହେଇଯାଇଛି 12 ତାରିଖରୁ, ଲାଷ୍ଟ ଡେଟ୍ ରହିଛି 31 ମେ। ମାନେ 12 ମେରୁ 31 ମେ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବେ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆପଣମାନଙ୍କର ଏଥିରେ ପଦବୀ ରହୁଛି, ଯେଉଁଥିରେ କି ଆପଣମାନଙ୍କର ଯଦି ଦେଖିବା, ଏଥିରେ ଲୋକାଲ ବ୍ୟାଙ୍କ ଅଫିସର ପଦବୀ, ମାନେ LBOର ପଦବୀ ଆପଣମାନଙ୍କ ପାଇଁ ରହିବ। ଏଥିରେ ମିନିମମ୍ 20 ବର୍ଷ ରହିଛି ଏଜ୍ ଲିମିଟ୍, ମ୍ୟାକ୍ସିମମ୍ 30 ବର୍ଷ। ଯଦି ଆମେ ଦେଖିବା, ଆପଣମାନଙ୍କର 1/5/2025କୁ ଯଦି ଆପଣମାନଙ୍କର ବୟସ 20ରୁ 30 ବର୍ଷ ହେଉଛି, ତାହେଲେ ଆପଣ ଫର୍ମ ଆବେଦନ କରିପାରିବେ। ଯଦି SC, ST candidate ହେଇଛନ୍ତି, 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଯଦି OBC candidate ହେଇଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ ମିଳିବ। ତା ସହିତ ଏଠି ଆପଣମାନଙ୍କର ଯଦି ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ଏଠି ମଧ୍ୟ ଆପଣମାନଙ୍କର ଗ୍ରାଜୁଏସନ୍ ପାସ୍ ଦରକାର। କିଛି ବି ଆପଣଙ୍କର ମାର୍କ ଏଥିରେ ଦରକାର ପଡ଼ିବନି। କେବଳ ଯଦି +3 ଆପଣମାନେ ପାସ୍ କରିଛନ୍ତି, ମିନିମମ୍ ପାସ୍ ଖାଲି କରିଦେଇଛନ୍ତି, ତାହେଲେ ଆପଣମାନେ ଏଇଥିରେ ଫର୍ମ ଆବେଦନ କରିପାରିବେ। ଯଦି ଭ୍ୟାକେନ୍ସି ଦେଖିବା, 400 ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହୁଛି। ଓଡ଼ିଶାରେ ଆପଣଙ୍କର 10ଟା ଭ୍ୟାକେନ୍ସି ଏଥିରେ ରହୁଛି। ଇଣ୍ଡିଆର ସବୁ ଜାଗାରେ ଭ୍ୟାକେନ୍ସି, ଯେମିତିକି ଷ୍ଟେଟ୍ ଦେଖିଲେ ଛଅଟା ଷ୍ଟେଟ୍ରେ ଭ୍ୟାକେନ୍ସି ରହୁଛି। ଅଲଗା ଷ୍ଟେଟ୍ରେ ମଧ୍ୟ ଆପଣମାନେ ପକାଇ ପାରିବେ ଫର୍ମ। ସେ ଷ୍ଟେଟ୍ର ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଏବେ ଆମର ସରିଲା, ଏଇଟା ହେଉଛି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଗଲା। ଏବେ ଆସିଲା ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି ଆସିଛି। ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି, ଏଥିରେ ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ ପଦବୀରେ ଆପଣମାନଙ୍କର ରହିବ ପଦବୀ। ଏଇ ଯେଉଁ ପୋଷ୍ଟଟା ଆପଣମାନଙ୍କର 500 ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଯେଉଁ 500 ଭ୍ୟାକେନ୍ସି ରହୁଛି, ଏଥିରେ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 26 ବର୍ଷ ରହୁଛି। ଏଇ ପିଅନ ଜବ୍ଟା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, କେବଳ ଦଶମ ପାସ୍ କରିଥିଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ।
ଯେକୌଣସି ଆପଣମାନଙ୍କର ୟୁନିଭର୍ସିଟି ହେଉ, ଷ୍ଟେଟ୍ରେ ହେଉ କିମ୍ବା ୟୁନିୟନ୍ ଟେରିଟୋରୀ ହେଉ, ଆପଣମାନେ କେବଳ ଦଶମ ପାସ୍ ଯଦି କରିଦେଇଛନ୍ତି, ତାହେଲେ ଆପଣମାନେ ଏ ଫର୍ମଟିକୁ ଆବେଦନ କରିପାରିବେ। ଆଉ ମନେ ରଖନ୍ତୁ, ଆପଣଙ୍କର ବୟସ ସୀମା 18ରୁ 26 ବର୍ଷ ହୋଇଥିବା ଦରକାର। 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିବ ଯଦି SC ST candidate ହେଉଛନ୍ତି। ଯଦି OBC candidate ହେଉଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ ଆପଣମାନେ 29 ବର୍ଷ ପର୍ଯ୍ୟନ୍ତ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତାପରେ ଆମର ନେକ୍ସଟ ଆସିଲା ସାଲେରୀ କଥା। ଏଥିରେ ବହୁତ ଭଲ ସାଲେରୀ, 19,500 ଟଙ୍କାରୁ ଆରମ୍ଭ କରିକି 37,815 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ପର୍ ମନ୍ଥ ସାଲେରୀ ମିଳିବ। ଯେମିତିକି ଆପଣମାନଙ୍କୁ ଜଣେଇଦେଲି, ଏଠି ଏଜ୍ ରିଲାକ୍ସେସନ୍ ଆପଣ ଦେଖିପାରୁଥିବେ, ସବୁକିଛି ଏଇଠି କ୍ଲିଅରଲି ମେନସନ୍ ଅଛି। ଏହାର ଅନଲାଇନ୍ ଡେଟ୍ ମଧ୍ୟ ଆପଣମାନଙ୍କର ଷ୍ଟାର୍ଟ ହେଇଗଲାଣି। ତ ଅନଲାଇନ୍ ଡେଟ୍ଟା ମଧ୍ୟ ମୁଁ ଆପଣମାନଙ୍କୁ ଏଇଠି ଜଣେଇଦେବି। ବ୍ୟାଙ୍କ ଅଫ୍ ବରୋଦାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଛି 3 ମେରୁ, ଲାଷ୍ଟ ଡେଟ୍ ରହିବ 23/5 ପର୍ଯ୍ୟନ୍ତ, ମାନେ 23 ମେ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ନେକ୍ସଟ ଭ୍ୟାକେନ୍ସି ଆପଣମାନଙ୍କର ରହୁଛି SBI ତରଫରୁ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସେଥିରେ ଆପଣମାନଙ୍କର 2600ରୁ ଅଧିକ ଭ୍ୟାକେନ୍ସି ରହିଛି। ଯେମିତିକି ଆପଣମାନଙ୍କୁ ଏଇ ଜାଗାରେ ଦେଖାଉଛି, 2600ରୁ ଅଧିକ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିଛି। ଏଇ ଯେଉଁ ଭ୍ୟାକେନ୍ସି ଆପଣମାନଙ୍କର ଅଲ୍ ଇଣ୍ଡିଆରେ ରହିବ। ଯଦି ଓଡ଼ିଶାରେ ଭ୍ୟାକେନ୍ସି କଥା ଆପଣମାନଙ୍କୁ ଜଣେଇବି, ସର୍କଲର କୋଡ଼୍ ରହିବ ଭୁବନେଶ୍ୱର। ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନେ ଜାଣିଥିବେ, ଫର୍ମଟିକୁ ଆବେଦନ କରିବେ। 100ଟା ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ଏଥିରେ ରହିବ। ଯେଉଁମାନେ ବି ଏଥିରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ SBIର ପଦବୀରେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଏହାର ଡିଟେଲ୍ସ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି, ଭଲ ରେସ୍ପନ୍ସ ମଧ୍ୟ ସେଥିରେ ଦେଇଥିଲେ। ଯେତେ ସାରା ବ୍ୟାଙ୍କ ଆପଣମାନଙ୍କୁ ଯେଉଁ ଜଣେଇଲି, 4300ରୁ ଅଧିକ ଭ୍ୟାକେନ୍ସି, ଯେମିତିକି ବ୍ୟାଙ୍କ ଅଫ୍ ବରୋଦା ହେଲା, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ହେଲା, IDBI bank ହେଲା, ସବୁକିଛି ବ୍ୟାଙ୍କର ମୁଁ ଡିଟେଲ୍ସରେ ଭିଡ଼ିଓ କରିକି ଜଣେଇଛି। ସିଲେକ୍ସନ୍ ପ୍ରୋସେସ୍, ସିଲାବସ୍ କ'ଣ ରହିବ, କିପରି ଫର୍ମ ଆବେଦନ କରିବେ, ଆପ୍ଲିକେସନ୍ ଯେଉଁ ଫର୍ମ ଆବେଦନ କଲାବେଳେ ତା'ର ଚାଲାଣ କେତେ ଟଙ୍କା କଟିବ, ସବୁ କିଛି ଡିଟେଲ୍ସରେ ଆଲୋଚନା କରିଛି। ସେ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଦେଇଦେଇଛି। ସେ ଯେଉଁଥିପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେଇ ବ୍ୟାଙ୍କରେ ଚାକିରି କରିବା ପାଇଁ, ସେ ସବୁ ଭିଡ଼ିଓକୁ ଡିଟେଲ୍ସରେ ଦେଖନ୍ତୁ, କାହିଁକିନା ଟାଇମ୍ ଆପଣଙ୍କ ପାଖରେ ବହୁତ କମ୍ ଅଛି। ଯଦି ଭିଡ଼ିଓ ଦେଖିକି ଆପଣମାନେ ଡିଟେଲ୍ସରେ ଜାଣିବେ ଏବଂ ନିଜ ଫର୍ମଟିକୁ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଡେସ୍କ୍ରିପସନ୍ରେ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ରେ ସମସ୍ତ ଲିଙ୍କ୍ ଦେଇଦେଇଛି। ଡିଟେଲ୍ସରେ ଦେଖିକି ନିଜେ ନିହାତି ଭାବେ ଆବେଦନ କରିନେବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖିବେ। Thanks for watching.